ଭାରତ ନାମ ବ୍ୟବହାର କରିବାକୁ ନିବେଦନ କଲେ ଆରଏସ୍ଏସ୍ ମୁଖ୍ୟ। ଇଣ୍ଡିଆ ନାମ ବ୍ୟବହାର କରିବାକୁ ମନା କଲେ ମୋହନ ଭାଗବତ। କହିଲେ, ଭାରତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ହିନ୍ଦୁ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଇଣ୍ଡିଆ ପରିବର୍ତ୍ତେ ଭାରତ ନାମ ବ୍ୟବହାର କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଭାରତ ଆମର ପ୍ରାଚୀନ ଓ ବହୁ ପ୍ରଚଳିତ ନାମ। ଆମେ ଏହି ପୁରୁଣା ନାମ ବ୍ୟବହାର କରିବା ଉଚିତ ବୋଲି ସେ କହିଛନ୍ତି। ସକଳ ଜୈନ ସମାଜ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ଏହା କହିଛନ୍ତି। ଶତାବ୍ଦୀ ଧରି ଆମ ଦେଶର ନାମ ଭାରତ ରଖାଯାଇଛି। ଆମ ଦେଶ ହେଉଛି ଭାରତ ଏବଂ ଆମକୁ ସମସ୍ତ ବ୍ୟବହାରିକ କ୍ଷେତ୍ରରେ ଇଣ୍ଡିଆ ଶବ୍ଦର ବ୍ୟବହାର ବନ୍ଦ କରିବାକୁ ହେବ ଏବଂ ଭାରତ ଶବ୍ଦର ବ୍ୟବହାର ଆରମ୍ଭ କରିବାକୁ ପଡ଼ିବ। ତାହେଲେ ହିଁ ପରିବର୍ତ୍ତନ ଆସିବ। ଆମକୁ ଆମ ଦେଶକୁ ଭାରତ ଡାକି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ଏହା ପୂର୍ବରୁ ସେ ଶୁକ୍ରବାର କହିଥିଲେ ଯେ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଏବଂ ସମସ୍ତ ଭାରତୀୟ ହିନ୍ଦୁ ଏବଂ ସମସ୍ତ ଭାରତୀୟ ହିନ୍ଦୁତ୍ୱର ପ୍ରତିନିଧିତ୍ୱ କରନ୍ତୁ। ଲୋକଙ୍କ ଆଶା ସମ୍ପର୍କରେ ଉଲ୍ଲେଖ କରି ସେ କହିଛନ୍ତି ଯେ ସଂଘ ଏସବୁ ବିଷୟରେ ଚିନ୍ତା କରିବା ଉଚିତ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ହିନ୍ଦୁସ୍ତାନ ଏକ ହିନ୍ଦୁ ରାଷ୍ଟ୍ର ଏବଂ ଏହା ଏକ ବାସ୍ତବତା। ଆଦର୍ଶ ଦୃଷ୍ଟିରୁ ସମସ୍ତ ଭାରତୀୟ ହିନ୍ଦୁ ଓ ହିନ୍ଦୁ ଅର୍ଥାତ୍ ସମସ୍ତ ଭାରତୀୟ। ଆଜି ଯେଉଁମାନେ ଭାରତରେ ଅଛନ୍ତି, ସେମାନେ ସମସ୍ତେ ହିନ୍ଦୁ ସଂସ୍କୃତି, ହିନ୍ଦୁ ପୂର୍ବପୁରୁଷ ଏବଂ ହିନ୍ଦୁ ଭୂମିର ଅଟନ୍ତି, ଆଉ କିଛି ନୁହେଁ। Bureau report, rising Odisha.